ବଢ଼ିବ ଗୁଣାତ୍ମକ ଶିକ୍ଷାର ମାନ। ହିସାବ କିତାବରେ ମାହିର ହେବେ ପିଲା। ଗଣିତ ହାଟ ମାଧ୍ୟମରେ ଅଙ୍କ ଶିକ୍ଷା। ସ୍କୁଲ ପିଲା ସାଜିଛନ୍ତି ବ୍ୟବସାୟୀ। ବସିଛି ହାଟ, ଲାଗିଛି ଗହଳି ଚହଳି। ଏହା ଭିତରେ ଶୁଭୁଛି ବାଇଗଣ 30, କଲରା 20। ଏହା କିନ୍ତୁ କୌଣସି ହାଟୁଆଙ୍କ ଡାକ ନୁହେଁ, ବରଂ ସ୍କୁଲ ଛାତ୍ରଛାତ୍ରୀଙ୍କର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଅନନ୍ଦପୁର ଉପଖଣ୍ଡ ମୁଗୁପୁର ଡେଲି ମାର୍କେଟରେ। ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ସାଙ୍ଗକୁ ହିସାବ କିତାବରେ ପିଲାଙ୍କୁ ମାହିର କରିବା ପାଇଁ ଚାଲିଛି ଗଣିତ ହାଟ। ଆଉ ଏହି ହାଟରେ ଛାତ୍ରଛାତ୍ରୀମାନେ ବ୍ୟବସାୟୀ ସାଜି ପନିପରିବା ଓଜନ କରିବା ସହ ହିସାବ କରି ପଇସା ରଖୁଛନ୍ତି।
ଏଠି ଆମକୁ ହେଉଛି କିଛି ଶିଖିବାକୁ ମିଳୁଛି, ଓଜନ କିପରି କରାଯାଉଛି, କିପରି କି କି ବଟକରା ପକାଯାଉଛି, ତାହା ଆମକୁ ଜାଣିବାକୁ ପାଉଛୁ। ଆଉ ଯାହା ଟଙ୍କା ପଇସା ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ। ଏହା ଜାଣିବା ଦ୍ୱାରା ଆମେ ଆମ ଯେଉଁ ବହିରେ ଥିବା ବଟକରା, କି କି ବଟକରା କେଉଁ ଓଜନରେ ପକାଯାଉଛି, ତାହା ଆମେ ଜାଣିପାରିବୁ।
ଉନ୍ନତି କେମିତି ହେବ ଯେ ମିଶାଣ ଅଛି, ଗୁଣ ଅଛି, ହରଣ ଅଛି, ଫେଡ଼ାଣ ଅଛି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଏ ଛୁଆମାନଙ୍କ ବ୍ୟବହାରରେ, ଆଚରଣରେ। ତ ଭବିଷ୍ୟତରେ ସେ ଚାହିଁବେ ଗୋଟେ ଭଲ ବେପାରୀ, ମାନେ କ'ଣ ବିଜନେସ୍ ହିଁ କରିପାରିବେ। ତ ମିଷ୍ଠ ଭାଷୀ, ଏତେ ସୁନ୍ଦର ଛୁଆମାନେ ମୋତେ ବିହେଭ୍ କଲେ, ତ କିଲେ ଜାଗାରେ ମୁଁ 2 କିଲୋ କିଣିବା ପାଇଁ ବାଧ୍ୟ ହେଲି।
କରୋନା ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିଛି। ଆଉ ଏହି ସମୟରେ ପିଲାଙ୍କ ବୌଦ୍ଧିକ ଜ୍ଞାନର ବିକାଶ ପାଇଁ ଆସ୍ପେୟାର ଏନ୍ଜିଓ ସଂସ୍ଥା ଏଭଳି ପ୍ରୟାସ କରିଛି। ମୁଗୁପୁର ହାଟରେ ଛାତ୍ରଛାତ୍ରୀଙ୍କୁ ଏକାଠି କରି ଗଣିତ ହାଟ କରାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ।
ସେମାନେ ଏଠି ଶିଖୁଛନ୍ତି, ଯେଉଁଟାକି ସେମାନେ ନିଜେ ବଜାର ମାଧ୍ୟମରେ ଲୋକମାନେ ଆସୁଛନ୍ତି, ଗ୍ରାହକମାନେ ଆସୁଛନ୍ତି, ତାଙ୍କଠୁ ଜିନିଷ କ୍ରୟ କରୁଛନ୍ତି ଏବଂ ସେମାନେ ଲୋକମାନଙ୍କୁ ତାଙ୍କର ହିସାବ ଯେଉଁ ଅଛି, କିଲୋ କେତେ କେତେ ଟଙ୍କା, ହାଫ୍ କେଜି କି କେତେ ଟଙ୍କା, 250 ଗ୍ରାମକୁ କେତେ, ତାର ନିଜେ ବି ସେମାନେ ନୋଟ୍ କରୁଛନ୍ତି ଏବଂ ତା ମାଧ୍ୟମରେ ସେମାନେ ଏ ଯେଉଁ ହିସାବ କିତାବଟାକୁ ଭଲ ଭାବରେ ସେମାନେ ପ୍ରାକ୍ଟିକାଲ ଭାବରେ ଏଠି ହାଟ ମାଧ୍ୟମରେ ହିଁ ସେମାନେ ଜାଣିପାରୁଛନ୍ତି।
ତ ଓଜନ ମାପ ସେମାନେ ପ୍ରାକ୍ଟିକାଲ ଥିଓରିରେ ପଢ଼ୁଥିଲେ, କିନ୍ତୁ ପ୍ରାକ୍ଟିକାଲରେ ଆଜି ତାଙ୍କୁ ଗୋଟେ କାର୍ଯ୍ୟକ୍ରମ ପାଇଁ ଆମେ ଯେମିତି ସେଥିରେ କ'ଣ ହେବ ନା, ସେମାନେ ଆଗକୁ ବଡ଼ ହେଲେ କିଏ ରିଟେଲରେ କାମ କରିପାରେ, କିଏ କୌଣସି କିଏ ଦୋକାନ ବି ଦେଇପାରେ। ତ ଆମେ ସେମାନେ ନିଜେ ଓଜନ ମାପ ହିସାବ ଏସବୁ ରଖିବା ପାଇଁ ଆମେ ତାକୁ ଗୋଟେ ପ୍ରାକ୍ଟିକାଲ ଆଜି କାର୍ଯ୍ୟକ୍ରମ କରାଉଛୁ। ଏଥିରେ ସେମାନେ ଦୋକାନୀଙ୍କ ଜାଗାରେ ସେମାନେ ବସିକି ଦୋକାନ ବିକିବେ, ପରିବା ନିଜେ ବିକିବେ ଆଉ ପଇସା ହିସାବ କରି ସେମାନେ ନିଜେ ଲୋକ କଷ୍ଟମରକୁ ଫେରାଇବେ।
ମୁଗୁପୁର ବଜାରରେ ଗଣିତ ହାଟକୁ ପୂର୍ବତନ ଶିକ୍ଷକ ମକରଧ୍ୱଜ ଓଝା ଉଦ୍ଘାଟନ କରିଥିବା ବେଳେ ପିଲାମାନେ ଆନନ୍ଦରେ ବୌଦ୍ଧିକ ଜ୍ଞାନ ଅର୍ଜନ କରିଛନ୍ତି। କେନ୍ଦୁଝର ଆନନ୍ଦପୁର ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।